ଜଗନଙ୍କୁ ନିଜର କଲାନି ବିଜେପି। ଜଗନଙ୍କୁ ଏବେ ଭଗବାନ ଭରସା। ନିଜ ପାଇଁ ଆନ୍ଧ୍ରରେ ଜାଗା ଖୋଜୁଛି ବିଜେପି। କର୍ଣ୍ଣାଟକରେ ଅପମାନଜନକ ପରାଜୟ ପରେ ଦକ୍ଷିଣ ଭାରତକୁ ନେଇ ବିଜେପି ରଣନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଉଛି। ଏବେ ବିଜେପି ଆନ୍ଧ୍ରପ୍ରଦେଶ ଭଳି ତେଲେଙ୍ଗାନା ଉପରେ ମଧ୍ୟ ଧ୍ୟାନ ଦେବା ଆରମ୍ଭ କରିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ବିଜେପିର ଶୀର୍ଷ ନେତୃତ୍ୱରୁ ଜୁନ୍ 10 ଏବଂ 11ରେ ଲଗାତାର 2 ଦିନିଆ ଧରି ଆକ୍ରମଣର ଶିକାର ହେଉଛନ୍ତି। ଏହା ସୂଚାଉଛି ଯେ ବିଜେପି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ରାଜନୈତିକ ସ୍ଥାନ ଖୋଜୁଛି। ଦେଶର ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ସରଗରମ ହେବାରେ ଲାଗିଛି। ମୋଦିଙ୍କ ଶାସନର 9 ବର୍ଷ ପୂର୍ତ୍ତି ଅବସରରେ ଦେଶର ବିଭିନ୍ନ ରାଜ୍ୟରେ କେନ୍ଦ୍ରମନ୍ତ୍ରୀ ଓ ପ୍ରମୁଖ କେନ୍ଦ୍ରୀୟ ନେତାମାନେ ପ୍ରଚାର ପ୍ରସାର କରିବା ସହ ବିରୋଧୀ ଦଳଗୁଡ଼ିକ ଉପରେ ବର୍ଷୁଛନ୍ତି। ଏହି କ୍ରମରେ ଆନ୍ଧ୍ରପ୍ରଦେଶ ରାଜନୀତି ଚଳଚଞ୍ଚଳ ହୋଇଛି। ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସର ସରକାର ଅଛି। ଜଗନ ରେଡ୍ଡି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଅଟନ୍ତି। ଏପରିକି ଏନ୍ଡିଏ ସହ ମିଶିକି ନଥିଲେ ମଧ୍ୟ ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ କେନ୍ଦ୍ରର ବିଜେପିକୁ ବିପଦ ସମୟରେ ସବୁ ସହଯୋଗ ଯୋଗାଉଛନ୍ତି। କିନ୍ତୁ ସବୁ ସହଯୋଗ ଯୋଗାଇବା ସତ୍ତ୍ୱେ ମଧ୍ୟ ନିର୍ବାଚନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜଗନଙ୍କ ସରକାରକୁ ଟାର୍ଗେଟ କରିଛନ୍ତି। ଜଗନଙ୍କ ସରକାରକୁ ଦୁର୍ନୀତି ଓ ସ୍କାଣ୍ଡାଲର ସରକାର କହିବା ସହ ରାଜ୍ୟରେ ଚାଷୀ ଆତ୍ମହତ୍ୟା ନେଇ ଟାର୍ଗେଟ କରିଛନ୍ତି ଶାହା। କିନ୍ତୁ ଶାହାଙ୍କ ଏଭଳି ଆଟାକ୍ ପରେ ଜଗନ ମଧ୍ୟ କାଉଣ୍ଟର ଆଟାକ୍ କରିଛନ୍ତି। ପାଲନାଡୁ ଜିଲ୍ଲାର କ୍ରୋସୁରୁ ଅଞ୍ଚଳରେ ଏକ ସାଧାରଣ ସଭାରେ ଯୋଗଦେଇ ଜଗନ କହିଛନ୍ତି ଯେ ତାଙ୍କୁ ବିଜେପିର ସହଯୋଗ ନ ମିଳିପାରେ, କିନ୍ତୁ ସାଧାରଣ ଜନତା ଓ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି। ରାଜ୍ୟର ବିଧାନସଭା ନିର୍ବାଚନକୁ ଆଉ ମାତ୍ର ବର୍ଷେ ରହିଥିବା ବେଳେ ବିଜେପି ଓ ଜଗନଙ୍କ ମଧ୍ୟରେ ଏଭଳି ଲଢ଼େଇ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ସେପଟେ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଓ ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ ବିଜେପିର ପ୍ରିୟ ପାତ୍ର ହେବାକୁ ଚାହୁଁଛନ୍ତି। ଏପରିକି ଟିଡିପି ଏନ୍ଡିଏରେ ସାମିଲ ହେବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏନେଇ ଚନ୍ଦ୍ରବାବୁ ନାଇଡୁ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଆଗକୁ ଆନ୍ଧ୍ରପ୍ରଦେଶରେ ଟିଡିପି, ବିଜେପି ଓ ଜେଏସ୍ପି ମିଳିତ ଭାବରେ ନିର୍ବାଚନ ଲଢ଼ିପାରନ୍ତି। ତେଣୁ ଏକ ବଡ଼ ସଭାରେ ଲୋକଙ୍କ ସମ୍ମୁଖରେ ବିଜେପିକୁ ଟାର୍ଗେଟ କରିବା ସହ ସେମାନଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ବିଜେପିକୁ ବିଭିନ୍ନ କ୍ଷେତ୍ରରେ ସହଯୋଗ ଦେଇ ଆସୁଥିବା ଜଗନଙ୍କ ପ୍ରତି ବିଜେପିର ଆଭିମୁଖ୍ୟ ରାଜନୈତିକ ମାହୋଲକୁ ଚକିତ କରିଛି। ଏପରିକି ଗତ କିଛିଦିନ ତଳେ ନୂଆ ସଂସଦ ଭବନ ଉଦ୍ଘାଟନ ଅବସରରେ ବିରୋଧୀ ଦଳଗୁଡ଼ିକ ଏହାକୁ ବର୍ଜନ କରିଥିବା ବେଳେ ଜଗନମୋହନ ଯୋଗ ଦେଇଥିଲେ। କିନ୍ତୁ ସବୁ ପରେ ବି ବିଜେପିର ଏଭଳି ଆଭିମୁଖ୍ୟ ପରେ ଜଗନଙ୍କ ଆଗାମୀ ରଣନୀତି ଉପରେ ସମସ୍ତଙ୍କର ନଜର ରହିବ। Bureau report, rising Odisha.